ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଯେହେତୁ ହେଉଛି ଗୋଟେ ଭଲ ଦିନଟା, ଆଉ ଆଜି ଆମ ଅଫିସ୍ ବି ଛୁଟି ଅଛି। ଆଜି ହେଉଛି ଆମର ସୁଦସା ବ୍ରତ, ତା ସହିତ ଶାମ୍ବ ଦଶମୀ। ସେଥିପାଇଁ ଘରେ ପୁରା ଜୋରଦାର ଆୟୋଜନ ଚାଲିଛି। ବୋଉ ହେରିକା ବୋଧେ ରାତି ଉଠିଲେଣି, ରାତି 2:30ରୁ ଉଠିକି ତାଙ୍କର କାମ ଚଲେଇଛନ୍ତି। ଆଉ ମୁଁ ଉଠିଲି, ଜାଣିପାରୁଥିବେ, କାରଣ ରାତିରେ ଟିକେ ଲେଟ୍ରେ ଶୁଆ ହେଉଛି। ଆଉ ଛୁଟି ଦିନ ଟିକେ ମିଳିଲେ ଟିକେ ଶୋଇବାକୁ ଇଚ୍ଛା ହେଉଛି, ନହେଲେ ଅଧିକ ସମୟ ଶୋଇବାଟା ବି ଠିକ୍ ନୁହଁ। ମୁଁ ଗୋଟେ କଥା ସେୟାର କରିବାକୁ ଚାହିଁବି କି ତୁମେ ସବୁବେଳେ ନିଜର ପ୍ରୋଟେକ୍ଟ କରିବା ନିହାତି ଦରକାର, ନିଜର ଷ୍ଟାଣ୍ଡ ନେବା ନିହାତି ଦରକାର। ଯଦି ତୁମେ ଠିକ୍ ଅଛ, ନିଜକୁ ରାଇଟ୍ ପ୍ରୁଭ୍ କରିବା ପାଇଁ ଷ୍ଟାଣ୍ଡ ନେବ। ଆଉ ଯଦି ତୁମେ କେବେ ଭୁଲ ଅଛ, ତାହେଲେ ତାକୁ ହାଇଡ଼୍ କରିବା ପାଇଁ ବି ନିଜର ଷ୍ଟାଣ୍ଡ ନେବା ନିହାତି ଆବଶ୍ୟକ। କାରଣ ତୁମେ ଯଦି ତୁମ ଭୁଲ ମାନିଯାଅ, ତା ମାନେ ନୁହଁ ଯେ ତୁମକୁ ସମସ୍ତେ ସପୋର୍ଟ କରିବେ। ଆଉ ଗୋଟେ କଥା ହେଲା, ଯେଉଁ ଯାକେ ନିଜକୁ ତୁମେ ପ୍ରୋଟେକ୍ଟ କରିପାରିବ, ସେଇ ଯାକେ ନିଜକୁ ପ୍ରୋଟେକ୍ଟ କରିବା ନିହାତି ଦରକାର, ନହେଲେ ନିଜ ସହିତ ଭାଇ ଗଦ୍ଦାରି ହେଇଯିବ। ଏଇପଟେ ଚାଲିଛି ପିଠା ମିଠା କାର୍ଯ୍ୟକ୍ରମ। ଏଇଟା ବହୁତ ଶାମ୍ବ ଦଶମୀ ପାଇଁ ନା? ଆଉ ସୁଦସା ବ୍ରତ ପାଇଁ କ'ଣ ମଣ୍ଡା ପିଠା ସରିଗଲାଣି? ତମେ କେଇଟାରେ ଉଠିଲ? 2ଟାରେ? ଆଉ 2:30ରେ ଆଲାରାମ ଦେଇଥିଲ।
ମୋ ନିଦ ଭାଙ୍ଗିଗଲା।
ବଢ଼ିଆ।
କାମ ଦିନେ ମୋ ନିଦ ଭାଙ୍ଗିଗଲା।
ଆଉ ଏଗୁଡ଼ା ସବୁ ହେଇସାରିଲା ପରେ ପୂଜା ହବ ଉପରେ ଆଉ ନା?
ପରଟା ଦେ।
ଏଇଠି ହେଇଛି ବୁଢ଼ା ପିଠା, ଚକୁଳି, ଏପଟେ ଏଇଟା କ୍ଷୀରିଟା, ଆଉ ଏଇଟା ସ୍ପେଶାଲ ଘାଣ୍ଟ ତରକାରୀ, ବାମ୍ଫ ଇଏ ଭୋଗଟା ନା ମକର ଚାଉଳ। ଆଜି କଣ ମକର ସଂକ୍ରାନ୍ତି?
ଖାଲି ମକର ସେ ଶାମ୍ବ ଯୋଉ ଶାମ୍ବ ଦଶମୀ ଭୋଗ ବଢ଼ା ହୁଏ ଆଉ।
ଯେହେତୁ ଶାମ୍ବ ଦଶମୀ, ଅନ୍ୟ ଭାଷାରେ ହେଉଛି ଗୋଡେଇଖିଆ। ଛୋଟବେଳେ ଭାଇ ଆମେ କେତେ ଗୋଡ଼େଇ ଗୋଡ଼େଇ ଯାଉ ଖାଇବାକୁ, ସେ ଦିନ ଭାଇ ପଳେଇଲାଣି। ଆଉ ଏବେ ଛୋଟ ଛୁଆମାନେ ପଳେଇ ଆସିଲେଣି, ତାଙ୍କୁ ଦେଖିକି ଟିକେ ମନେ ପଡ଼ିଯାଏ ଅତୀତ କଥା। ସେ ଯାହା ବି ହଉ, ଦେଖିବା, ପୂଜା ପୂଜା ଆରମ୍ଭ ହେଲାଣି। ସେମାନେ ଖାଇସାରିଲା ପରେ ପୁଣି ଆମେ ଖାଇବା।
ଦାଣ୍ଡ ଦେଇକି ଦେଇଛି ଛୁଆ ବସିଲେ, ଦାଣ୍ଡ ଦେଇକି ଆସିବେ ନା। ତୁ ଦାଣ୍ଡ ଦେଇକି ଆଇଲେ ଛୁଆ ସିନା ଖାଇବେ।
ଏଇଠି ପୂଜା ପୂଜି ହେଇଯାଇଛି, ଭୋଗ ସବୁ ଛାତ ଉପରେ। ଭାଇ, ଏଇଠି ପୁରା ଗୁଡି ଉଡା ଚାଲିଛି, ପୁରା ଡୁବେଇ ଦେଇଛନ୍ତି ଗୁଡିବେ।
ଦାଣ୍ଡ ଦେଇକି ଦେଇକି ଆସେ ହେଲା, ଛୁଆ ବସେଇ ଗୋଟେ ଗୋଟେ ପତ୍ର ଦେଇଦେବୁ।
ହଁ, କ'ଣ କହୁଛୁ? କ'ଣ କହୁଛୁ? ଗୁଡ଼ି ଉଡ଼େଇବୁ? ଆଉ ଇଏ ଏଇଟା ଗୋଟେ ନଟେଇ କାର ଏଇଟା ଶୁଭମ ଧରିକି ଆଇଛି। ତୁ ସେ ଗୋଟେ ଗୁଡ଼ି ଉଡ଼େଇବୁ? ଆଁ, ଛାତ ଉପର ଭିଉ ଗୋଟା ପୁରା ଅଲଗା। ଶୀତ ଦିନେ ଟିକେ ଛାତ ଉପରକୁ ଆଗରୁ କେତେ ଆସୁଥିଲୁ ଶଳା, ଅବିକା କେତେ ଦିନରେ ଥରେ ଆସୁଛୁ ତାର ହିସାବ ନାହିଁ। ଆଉ ଏସବୁ ଗୁଡ଼ି ମୁଡ଼ି ଗୁଡ଼ା ଚାଲିଛି। ଶୁଭମ, ଯୋଉ କୋଉଠି କୋଉଠି ଖାଇକି ଆଇଲୁଣୁ? ହଁ।
ମୁଁ ଯାଇଥିଲି ଖାଲି ଝିଲି ଘରକୁ ଖାଇକି ଆଇଛି ଆଉ
ଆଉ କୁଆଡ଼େ ଯାଇନୁ? ସେତିକିରେ ତ ପେଟ ବୁଝି ହେଇଗଲାଣି।
ନା ମ।
ଉଠିବ, ଉଠିଯିବ, ଉଠିଯିବ, ଉଠିଯିବ ଭାଇ। ଗୁଡ଼ି ଉଡ଼ାର ଗୋଟେ ମଜା ଅଲଗା। ନଟେଇ ଗୋଟେ ଆଣିବାକୁ ପଡ଼ିବ। 2 ବର୍ଷ ହବ ଗୁଡି ଉଡା ହଉନି।
ଉପରେ ରଖ, ଉପରେ ଗୁଡ଼ି ରଖ, ପବନଟା ଧରୁଛି, ତଳେ ଶୋଇପଡୁଛି। ଏ ହେ ଗୁଡ ନଟେଇ ପକେଇଦେଲାଣି।
ଫାଇନାଲି ଏବେ ବାହାରି ଯିବା ଜିମ୍। ଆଉ ଯାଇଥିଲି ଟିକେ ବାହାରକୁ, ଜୁସ୍ ଟିକେ ପିଇ ହେଇଯାଇଛି। ଆଉ ଜିମ୍ ଜଲ୍ଦି ବାହାରିକି ପଳେଇବା। ଭାବିଥିଲି 5ଟା ବେଳେ ଯିବ, କିନ୍ତୁ 5ଟା ବେଳେ ଏତେ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଥିଲି, ଆଉ ଯାଇ ହେଲାନି। ତ ଟିକେ ଗଲି, ମାଇଣ୍ଡ ଫ୍ରେଶ୍ କରିକି ପଳେଇ ଆସିଲି। ଛତିଆ ଟିକେ ଗଲୁ, ଜୁସ୍ ମୁସ୍ ପିଇକି ଆସିଲୁ। ତାପରେ ଏବେ ବାହାରିକି ପଳେଇବା ଜିମ୍। ସିଏ ଆଉଛି, ଜିମ୍ରେ ଦେଖା ହେବ। ଆଉ ଆଜି ୱାର୍କଆଉଟ୍ ଅଛି ମୋର ଚେଷ୍ଟ ଆଉ ଟ୍ରାଇସେପ୍। ତ ଯିବା ସେଠି ପୁରା। ଫାଇନାଲି ଖାଇବା ପଳେଇ ଆସିଛି।
ଯେଉଁଥିରେ ଅଛି ବୁଢ଼ା ଚକୁଳି, ଏଇଟା କ୍ଷୀରି, ଏଠି ରହିଲା ଘାଣ୍ଟ। ମୁଁ ରାତିରେ ଖାଉଛି କାରଣ ସବୁ ଶୋଇ ଶୋଇ ପଡ଼ିଲେଣି, ଆଉ ଦିନରେ ସେମିତି କିଛି ଖାଇନଥିଲି, ଦେଖେଇ ହେଲାନି। ତ ଏବେ ଖାଇବା। ଏଇଟା ସ୍ପେଶାଲ୍ ଘାଣ୍ଟଟା ଏଇଟା। ଯେହେତୁ ବୋଉ ହେରିକା ଉଠିଥିଲେ 2ଟା ବେଳକୁ, ପୁରା ଟାୟାର୍ଡ଼, ସେ ଶୋଇପଡ଼ିଲେଣି। ଆଉ କାହିଁ ଡିଷ୍ଟର୍ବ କରିବା, ଚୁପଚାପ ବାଢ଼ିକି ନେଇ ଆସିକି ଖାଇଦେଇକି ଶୋଇପଡ଼ିବା। ଖାଇ ଶୋଇବା କ'ଣ, ଗୋଟେ ମାର୍କୋ ଫିଲ୍ମ ଅଛି, ମାର୍କୋ ଫିଲ୍ମଟା ଯାଇକି ଦେଖିବା, ପୁରା ଖତରନାକ ହେଇଛି। ଦେଖିକି ଶୋଇଲେ କାଲି ପୁଣି ଅଫିସ୍ ଅଛି, ଅଫିସ୍ ଯିବା। ଆଉ କ୍ଷୀରିଟା ଚାଉଳ କ୍ଷୀରିଟା।